ଇଏ ଆସିଗଲା ଆମର ଭାତ, ଇଏ ଆସିଗଲା ଆମର ବହଳିଆ ଡାଲି, ଆଉ ଇଏ ଆମର ଆସିଗଲା ଅଣ୍ଡା କଷା। ତ ଯେଉଁ ଅଣ୍ଡା ତରକାରୀଟା ମୁଁ କରିବି, ତ ଅଣ୍ଡା ସିଝିବା ପାଇଁ ମୁଁ କ'ଣ କରିଛି, ତାକୁ ଗରମ ପାଣି ଚୁଲିରେ ବସେଇ ଦେଇଛି କରେଇଟାକୁ। କରେଇରେ ଗରମ ପାଣି, ମାନେ ପାଣିଟା ଦିଆହେଇଛି, ଗରମ ହେଇସାରିବ, ତାପରେ ତା ଦେହରେ ଅଣ୍ଡା ପଡ଼ିବ। ଆଉ ଅଣ୍ଡା ସିଝି ସାରିଲା ପରେ ଆମେ ତରକାରୀଟା ଆରମ୍ଭ କରିଦେବା। ତ ଆଜି ତରକାରୀଟା ମୁଁ କରୁଛି, ଆଉ ମୋତେ ତରକାରୀ କେମିତି କ'ଣ ହେବ ମୋ ମମି ବତେଇବେ। ଆଉ ତ ଆପଣମାନେ ଆଗକୁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ତ ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଆମ ପାଣିଟା ଟିକେ ଗରମ ହେଇକି ଆସିଲାଣି। ତ ଏବେ ଯେଉଁ ଅଣ୍ଡାଟା ମୁଁ ଆଣିଥିଲି, ତାକୁ ପକେଇଦେବା। ଆଉ ତ ଅଣ୍ଡାଟା ମୁଁ ଗରମ ପାଣିରେ ପକେଇଦେଲି। ତ ଚୁଲିରେ ବି ଟିକେ ନିଆଁ ଟିକେ ଗୋଟେ କମୁଛି, ମାନେ ଜଳୁନି, ତାକୁ ଟିକେ ଫୁଙ୍କିଦେବା। ତାପରେ ଆଉ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ସିଝିଗଲା ପରେ ଆମେ ତରକାରୀର ପ୍ରିପାରେସନଟା ଆରମ୍ଭ କରିବା। ଆଉ ତ ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଅଣ୍ଡାଟା ଫୁଟିବା ପରେ ଆଉ କିଛି ସମୟ ଲାଗିବାକୁ। ତାପରେ ମୁଁ ଏଠି ନେଇଯାଇଛି କଟା ପିଆଜ ଆଉ କିଛି ଗୋଟା ମସଲା, ମାନେ ତେଜପତ୍ର, ଡାଲଚିନି, ବାକି ଅଦା ରସୁଣ ପେଷ୍ଟ, ଏଇଟା ଆମର ଛୋଟିଆ ଲଙ୍କା ଗୁଣ୍ଡା, ଏଠି ରହିଲା ହଳଦୀ, ଆଉ ଏଠି ରହିଲା ଲୁଣ। ତ ଫୁଟି ସାରୁ ଅଣ୍ଡାଟା ଆଉ ଟିକେ, ତାପରେ ବନେଇବା ଆରମ୍ଭ କରିବା। ଆଉ ବାକି ମୋତେ ଆଜି ରୋଷେଇରେ ସାହାଯ୍ୟ କରିବେ ମୋ ମମି। ନୂଆ ନୂଆ ଶିଖୁଛି। ଆଉ ହଁ, ଅଣ୍ଡା ଫୁଟିଲାଣି, କ'ଣ କରିବାକୁ?
ଅଣ୍ଡା ସେ ଚାମଚ ଗୋଟେ ଗୋଟେ କାଢିଦେ ତାଟିଆକୁ।
ତ ଗୋଟେ ତ ମୁଁ କରେଇରୁ ପାଣି କାଢ଼ିଦେଲି। ବାକି ଏଇ ଯେଉଁ ଅଣ୍ଡା ତକ ମୁଁ ବାହାର କଲି, ଆକୁ ଏବେ କ'ଣ କରିବା, ଦେହରେ ଯେହେତୁ ଗରମ ଅଛି, ତ ଗରମ ଯେହେତୁ ଅଛି, ତାକୁ କ'ଣ କରିବା, ଆଗ ତାକୁ ତା ଦେହରେ ପାଣି ଟିକେ ଦେଇଦେବା। ପାଣି ଦେଇ ସାରିଲା ପରେ ତାକୁ ତାର ଖୋଳପାଟା ଛଡ଼େଇଦେବା। ଆଉ ତ ପାଣିଟା ଦିଆ ହେଇଗଲା, ଏବେ ଖୋଳପା ଛଡ଼ା ହବ। ତ ଯେହେତୁ ସେ ଛୋଟିଆ ଟିଫିନଟା ଟିକେ ଛୋଟ ପଡ଼ୁଥିଲା, ଅଣ୍ଡାଟା ସେ ମାନେ କଢ଼ା ହେଇଛି ତ ଗରମ ପାଣି ନୁହଁ, ତ ଗରମ ଥିଲା, ତେଣୁକରି କଡ଼େଇକୁ ନେଲେ ଟିକେ ବଡ଼ ଜାଗା ହେବ। ତା ଦେହରେ ଆଉ ଟିକେ ଥଣ୍ଡା ପାଣି ଦେଇଦେଲେ ମମି। ତାପରେ ଆକୁ ଟିକେ ଛଡ଼େଇଦେବା। ଆଉ ତ ଆପଣମାନେ ଦେଖିପାରୁଥିବେ, ଅଣ୍ଡାରୁ ମୁଁ ଖୋଳପା ଛଡ଼େଇକି ପୁରା ସାଇଜରେ ଛଡ଼େଇ ତାକୁ ରଖିଥିଲି ଗୋଟେ ତାଟିଆରେ।
ଚୁଲିରେ କରେଇ ବସା।
ଆଉ ବସଉଛି।
ପରେ ହ୍ୟାଣ୍ଡେଲଟା ସାଇତିକି ରଖ।
ରଖିଲି।
ତାତି ଯିବ ଏପଟେ। ଝିଙ୍କା ଯୋଉଠି ଥିବ ତା ହ୍ୟାଣ୍ଡେଲ ରଖ।
ଝିଙ୍କା ମାନେ?
ଏଇଟା ଝିଙ୍କାଟା।
ହଁ, ଏଇ ଉଚ୍ଚା ପଟଟା।
ହଁ, ସେ ରହିଲେ କାଢିଲା ବେଳକୁ ତାତିବନି। ସେ ଜଳିଲା ଦେଖିଲୁ ନା, ଜାଳ ଦେ।
ଜଳିଲା।
କରେଇ ତାତିବା ଦେ।
ତ କରେଇ ଆମର ତାତି ଆସିଲାଣି, ଏବେ ତେଲଟା ପକେଇଦବା।
ଅଣ୍ଡା ମୁଁ ତେଲ ଦଉଛି।
ନାଇଁ, ଅଣ୍ଡା ନାଇଁ।
ଲୁଣ ଟିକେ ପକା, ଲୁଣ ଟିକେ ପକେଇବା।
ତାପରେ ଅଣ୍ଡା ପକେଇବି।
ପିତା କରିବା କଣ କରିବୁ?
ଏଇଠି ଅଛି।
ଅଦା ଟିକେ ହେଲା, ଛାଡ଼ ତାତିଆରେ ଛାଡ଼, ଭାଜି ହବ।
ହଁ, ଆମର କରେଇ ତାତି ଯାଇଛି। କରେଇ ତାତିକି ଆମେ ଅଣ୍ଡାଟା ପକେଇଦେଲି। ମୁଁ ଆଜି ମୋତେ ଆପଣମାନେ ଯେମିତି ଫାଷ୍ଟରୁ କହିଥିଲି, ମୋତେ ଆଜି ରୋଷେଇ ଶିଖେଇବେ ମୋ ମମି। ତ ଆପଣମାନେ ଆଗକୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଟିକେ କହିଦେଲେ ଲାଇକ୍ କରିଦେବେ।
ସେ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିଦେବେ।
ତ ଚ୍ୟାନେଲଟାକୁ ଟିକେ ଲାଇକ୍ କରିବ, ତାପରେ ଟିକେ ସବସ୍କ୍ରାଇବ୍ କରିଦେବ। ତା ଭିତରେ ମୁଁ ଅଣ୍ଡାଟାକୁ ତରକାରୀଟାକୁ ସାରୁଛି। ଆଉ ତ ଅଣ୍ଡାର ଗୋଟେ ପଟ ଆମର ଲାଲ ହେଇକି ହେଲାଣି। ଆଉ କିଛି ସମୟ ସିଝିଗଲା ପରେ, ଏଇ ଯୋଉ ଲାଲ ହେଇଗଲା ପରେ କାଟିଦବା।
ସିଝିବ କଣ?
ଆଉ ତାପରେ ତରକାରୀ କରିବା, ପିଆଜ ଫିଆଜ ସବୁ ପଡ଼ିବ।
କଷା ତ ତରକାରୀ।
ହଁ, କଷା। ଆଉ କାରଣ ଆଜି କହିଦଉଛି, ଡାଲି ଆମର କରିଦେଇଛୁ ଅଲରେଡ଼ି, ମାନେ ମମି କରିଛନ୍ତି, ମୁଁ ଏଇ ଅଣ୍ଡା ତରକାରୀଟା କରୁଛି। ଆଉ ଅଣ୍ଡା ମମି ଖାଇବନି, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଆରମ୍ଭ ହେଇଗଲାଣି। ତ ଅଣ୍ଡାଟା କେବଳ ଆମେ ତିନି ଜଣ ଖାଇବୁ ଆଉ ବାବା, ମମି ଆଉ ଦିଦି। ଆଉ
ମମି ଖାଇବ?
ଏ ବାବା, ଦିଦି ଆଉ
ଲାଲ ହେଇଗଲାଣି, ଏବେ କାଢିଦେ।
କାଟିଦେବି।
ଚିନିଟା।
ତ ଅଣ୍ଡାଟା ଆମର ଲାଲ ହେଇଗଲାଣି, ତାକୁ ଏବେ କଢା ହେଇଯିବ ଆଉ।
ସେ ଶିଖିବ କଣ? ସେ ତ ମୋତେ ଅପେକ୍ଷା କରିଛି ଆଉ।
ତ ଅଣ୍ଡାଟା ମୋ ମମି କାଟିଦେଲେ, କାରଣ ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ ରହିଗଲି, ସେଇଥିପାଇଁ କାଟି ପାରିଲିନି। ନହେଲେ ମୁଁ ନିଜେ ସବୁ ରୋଷେଇ ଶିଖିଛି, ଜାଣିପାରୁନାହାନ୍ତି ଖାଲି। ଆମର ତେଲ ପଡ଼ିଗଲା, ଏବେ କ'ଣ ପଡ଼ିବ?
ଲୁଣ ପକା। ହଁ, ସେତିକି।
ଲୁଣ ପଡ଼ିଲା, ତାପରେ ଟିକେ ଖେଳେଇଦବା।
ଗୋଟା ମସଲା ସବୁ ପକେଇ।
କାର୍ତ୍ତିକ ମାସ ପଡ଼ିଛି। ଏଇ ଗୋଟା ମସଲା ଆମର ତେଜପତ୍ର ଆଉ ଡାଲଚିନି, ଆଉ କ'ଣ ସେଟା ଫୁଲ ଗୋଟେ ନା ଗୁଜୁରାତି ଫୁଲ। ଓ ଫୁଟିଲା।
ତାପରେ ପିଆଜ ପକେଇ।
ସାଙ୍ଗେ ସାଙ୍ଗେ।
ହୁଁ, ସେ ତାତିଗଲାଣି, ସେଠି ପକେଇଦେ।
ତ ପିଆଜ, କଟା ପିଆଜ।
ହୁଁ, ତାକୁ
ଆଉ ଚୁଲିରେ ରୋଷେଇ କରିବା ଏତେ ସହଜ ନା, ଶୀଘ୍ର ଶୀଘ୍ର ହବ। ଚୁଲି ତାଉଟା ଆପଣ ଦେଖୁଛନ୍ତି କେତେ ଜୋରରେ ଚୁଲି ଜଳୁଛି।
ସରିଲା।
ଏଟା ଆସିଗଲା ଆମର ଲଙ୍କା ଗୁଣ୍ଡା ପଇଲା।
ଅଦା ରସୁଣ ପେଷ୍ଟ।
ଏଇଟା ଯୋଉ ଅଦା ରସୁଣ ପେଷ୍ଟଟା ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ରୋଷେଇ ମୁଁ କରିଛି, ସବୁ ଜିନିଷ ତ ତୁ କରିଛୁ। ରୋଷେଇ ମୁଁ ଶିଖିବି ବୋଲି କହିଲେ ସବୁ ଜିନିଷ ସେ ନିଜେ କରୁଛି, ଆଉ ମୁଁ କଣ ଶିଖିଲି? ଏମିତି ଶିଖିଲେ ମତେ 12 ବର୍ଷ ଲାଗିଲି ମୁଁ ରୋଷେଇ ଶିଖିପାରିବିନି, ବୁଝିଲୁ? ଏଇ ଯୋଉ ଶିକ୍ଷା ତୁ ଶିଖଉଛୁ, 12 ବର୍ଷ ଲାଗିଲି ମୁଁ ରୋଷେଇ ଶିଖିପାରିବିନି।
ସେଟା ପୋଡି ଯାଉଛି, ପୋଡିକି ପୋଡା ଖାଇବା ପାଇଁ।
ଆଉ ପୋଡା ଖାଇବା ଅପେକ୍ଷା ନିଜେ ପକେଇଦେଲା। ଆଉ ତ ଏବେ ଆମର ହଳଦୀ ପଡ଼ିବ। ଏବେ ଚିକେନ ମସଲା ପଡ଼ିବ।
ଅଳ୍ପ ପାଣି। କଣ ହେଇଛି?
ଆଉ ବାସ୍ନା, ପିଆଜର ଯୋଉ ବାସ୍ନାଟା ମରେ ନା।
ମସଲାର ଯୋଉ କଞ୍ଚା ବାସ୍ନା ସେ ଆସ୍ତେ ଆସ୍ତେ କଣ କଷେଇ ଦେଇଛି। ଯେତେବେଳେ କଞ୍ଚା ବାସ୍ନା କମିଯିବ, ତାପରେ ଜାଣିବେ ଯେ ମସଲାଟା ହେଇଗଲା ବୋଲି।
ତ ମତେ ସେ ଶିଖଉଛି। ଆଉ ତ ପିଆଜ ଟିକେ କଷା ହେଇଯାଉ ଟିକେ, ତାର ଯୋଉ କଞ୍ଚାଳିଆ ବାସ୍ନାଟା, ତାର ଯୋଉ କଞ୍ଚାଳିଆ ବାସ୍ନାଟା ଆସେ, ସେଟା ଟିକେ ମରିଗଲା ପରେ, କମିଗଲା ପରେ
କମିଗଲା ପରେ, ତେଲ ଟିକେ ଆସିଯିବ ମସଲା ଉପରକୁ।
ତେଲ ଟିକେ
ଜାଣିବା ଯେ ଆମର ମସଲା କଷା ହେଇଗଲା ବୋଲି।
ଶୁଣିପାରିଲେ ତ? ସେଇଆ ହବ।
ନହେଲେ ଟେଷ୍ଟ ଲାଗିବନି।
ହଁ, ସେଇଆ ହିଁ ହବ। ଆଉ ମୁଁ ଆଉ କଣଟା ଅଧିକା କହିବି?
ଆଉ
ତ ଆଉ ଟିକେ ପାଣି ଦେଇଦବା। କେତେ ସମୟ ଲାଗୁଛି ବି କଷି ହବାକୁ ଏଇଟା?
ଆଉ ବହୁତ ସମୟ ଲାଗିବ, ବହୁତ ସମୟ ମାନେ ତତେ ବହୁତ ଲାଗୁଛି, ନୂଆ କରୁଛୁ ନା। ଆଉ ଟିକେ ପାଣି ଦେଇଦିଅ।
ଆଉ ଟିକେ ପାଣି ଦେଇଦବା। କେତେ ପାଣି ଖାଉଛି କିରି? ମୁଁ ଯେତିକି ପାଣି ପିଉନି ସେତିକି।
ମସଲା ଟିକେ ନ କଷିଗଲେ ଭଲ ଲାଗିବ ପଛରେ।
ଆଉ ଏମିତି ଯଦି ଖେଳେଇ ଖେଳେଇ ଜୀବନ ପଳେଇବ।
ଯେତେ ଖେଳ ସେ କରେଇ ଉଠିକି ଯାଇ ସିଆଡ଼େ ପଡ଼ିବ, ଚୁଲି ଛାଡ଼ିକି, ଚୁଲି ଛାଡ଼ିକି ସେ ପଡ଼ିବ। ରୋଷେଇ ଚାଲିଯିବ, ସେ ଖାଇବାକୁ ଆସିଲା ବେଳକୁ ଚୁଲି ଚାରିପଟେ ଖାଇବେ।
ଆଉ ଟିକେ ପାଣି ଦେବି?
ଟିକେ ପାଣି ନାହିଁ, ପାଣି ଦେନି, ସେଟା ଟିକେ ଶୁଖିଲା ହେଇଯାଉ ପୁରା କଷି।
କଷି ହେଇଗଲା ପରେ ତାପରେ ଅଣ୍ଡା ପଡ଼ିବ। ତ ଆମର ଏଇଟା କଷି ହେଇଗଲା ପରେ ଅଣ୍ଡା ପଡ଼ିବ। ବାକି ଆପଣମାନେ ଦେଖିପାରୁଥିବେ, ଏଠି ଆମର ସଜନା ଶାଗ ମମି ବାରି ପଛରୁ ନେଇକି ଆଇଲା। ସେ ଯେହେତୁ ସିଏ ଅଣ୍ଡା ତରକାରୀ ଖାଇବନି, କାର୍ତ୍ତିକ ମାସ ଆରମ୍ଭ ହେଇଗଲାଣି, ତ ସିଏ ସଜନା ଛୁଇଁ ଖାଇବ। ଆଉ ସଜନା ଛୁଇଁ କହୁଛି, ସଜନା ଶାଗ ଭଜା କରି ଖାଇବ। ଆଉ ତାପରେ ରୋଷେଇ ସରିଲା ପରେ ମୋର ଆଜି ବହୁତ କାମ, ଏଡ଼ିଟିଂ କରିବାର ଅଛି, ମଟନ୍ ଭିଡ଼ିଓ ଗୋଟେ ବାହାରିବାର ଅଛି, ଯେଉଁଟାକି ମୋ ମମି କରିଥିଲେ, ଆପଣମାନେ ଦେଖିବେ। ଆଜି ଏଇ ଯେଉଁ ଭିଡ଼ିଓରେ, ଆଜି କି ବାର? ଆଜି ହେଉଛି ରବିବାର। ରବିବାର ଠିକ୍ 4ଟା 5 କି 10 ଭିତରେ ମୋ ଭିଡ଼ିଓଟା ପଳେଇଥିବ, ଆପଣମାନେ ଯେମିତି ହେଲେ ଯାଇ ଦେଖିବେ। ତ ଭିଡ଼ିଓ ଚକରେ ଟିକେ ମସଲା ଲାଗିଯାଇଛି, କିନ୍ତୁ ମସଲା ଆମର ଶୁଖି ହେଇଗଲାଣି। ଏବେ ଯେଉଁ ଭଜା ଅଣ୍ଡା ମୋର ରଖିଥିଲି ଭାଜିକି, ତ ପକେଇଦେବା। ଆଉ ତାପରେ
ଗୋଳେଇ ଦେ, ତାପରେ ପାଣି ଦେଇଦେବୁ। ଏ ମସଲାରେ ମୁଁ ଟମାଟୋ ଗ୍ରାଇଣ୍ଡିଙ୍ଗ।
ହଁ, କହିବାକୁ ଭୁଲି ଯାଇ, ସେ ଯେଉଁ ମସଲା ଯେଉଁ ପକେଇଲି ପେଷ୍ଟଟା, ଅଦା ରସୁଣ ପେଷ୍ଟ, ତା ଦେହରେ ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇଥିଲା।
ତ ଆଉ କରିବାକୁ ପଡ଼ିବନି। ସେ ଚୁଲି ଜାଳ ଦେଇଦେବା, ଜାଳ କମ୍ ହେଲାଣି ତ ଚୁଲିରେ ବି।
ଆଉ ଗୋଟେ 2 ମିନିଟ୍ ହେଇଯିବ।
ଆଉ ଗୋଟେ 2 ମିନିଟ୍ ମାତ୍ର ହେଇଯିବ।
ହଁ, ଫୁଟିଗଲା ମାନେ ହେଲା ଆଉ କଣ।
ଆଉ ଟିକେ ପାଣିଟା ଦେଇଦେବା। ଆଉ ଦେଖ ତା, ଏତିକି ତ।
ବେଶୀ ପାଣି ଦେନା। ଆଉ ଅଳ୍ପ ଦେ। ମସଲାଟା ପୁଣି ସିଝିବ ନା ନାଇଁ?
Oh my God.
ଆଉ ଅଳ୍ପ ଦେ।
ଆଉ ଦେଇ ପାଣି?
ହଁ, ସେତିକି।
ବାଲ୍ଟିରେ ଗୋଟେ ପାଣି ଆଣି ଦେଇଦେବା।
ନା, ତୋରାଣିକି ତରକାରୀ ଖାଇବୁ ନା?
ଅଣ୍ଡା ଦରାଣ୍ଡି ଖାଇବୁ। ଟିକେ ଫୁଟି ଆସୁ, ଆଉ ଟିକେ ବୋଧେ ଦେଇଦେବା ଜାଳ। ଦେଇଦେବି ଗୋଟେ ଜାଳ?
ହଁ, ଜାଳ।
କୋଉ ଜାଳଟା ଦେବି? ହଁ, ଗୋଟେ ଦଉଛି ନା କେତେ ଦେବି? ଏଇ ଗୋଟେ ଦିଟା ଜାଳ ହେଇଗଲା ଆମର ହେଇଯିବ। ଆଉ କେତିକି ସମୟ, ଗୋଟେ 2 ମିନିଟ୍ ଲାଗିବ ଆଉ କ'ଣ।
ଗ୍ୟାସ୍।
ଚୁଲି ରୋଷେଇ, ଚୁଲି ରୋଷେଇ, ଗାଁ ଷ୍ଟାଇଲ୍ ଚୁଲି ରୋଷେଇ। ମଟନ୍ ହଉ, ଚିକେନ୍ ହଉ, ଭାତ ହଉ, ଅରୁଆ ଭାତ, ଡାଲମା, ଚିଙ୍ଗୁଡ଼ି ଭଜା, ଯାହା ବି ହଉ, ଚୁଲିରେ କରିବ ବହୁତ ବଢ଼ିଆ ଲାଗିବ। ଅଣ୍ଡା ତରକାରୀଟା ହେଇସାରୁ, ଯେଉଁଟା ମୁଁ ଆଉ ମୋ ମମି ମିଶିକି ବନେଇଲୁ। ତ କେମିତି କ'ଣ ହେଇଛି ମୁଁ ତ କହିବି। ଆପଣମାନେ ପ୍ରୋସେସଟା ଦେଖିକି କୁହନ୍ତୁ କେମିତି କ'ଣ ହେଇଛି। ସିମ୍ପଲରେ ବନେଇ, ଯେମିତି ବ୍ୟାଚଲର ମାନେ ବନାନ୍ତି, କିଛି ଇଆଡ଼ୁ ସିଆଡ଼ୁ ନାହିଁ। ଫାଷ୍ଟ ଫାଷ୍ଟ ଶିଖୁଛି, ତ ଆପଣମାନେ କମେଣ୍ଟ କରି କହିବେ କେମିତି କ'ଣ ହେଇଛି। ତ ତରକାରୀଟା ଆମର ହେଇଗଲା, ଆପଣମାନେ ଦେଖାଉଛି। ତରକାରୀଟା ଆମର ହେଇଗଲା, ଏବେ ତାକୁ ଚୁଲିରୁ କାଟିଦେବା। ଆଉ ଆପଣମାନେ କମେଣ୍ଟ କରି କୁହନ୍ତୁ କେମିତି ଦେଖାହେଉଛି। ମୋତେ ତ ବହୁତ ବଢ଼ିଆ ଦେଖାହେଉଛି। ତାଇ ତା ଝୋଳଟା ଟିକେ ଚେକ୍ କରିଦେଉଛି। ଏଇଟା କଷା ଟାଇପ୍ର କରିଛି, ତ ଝୋଳର ଥିକନେସଟା ଆପଣ ଦେଖିପାରୁଥିବେ। ସେ ଯାହା ହଉ, ମୁଁ ଯାଇ ଗାଧେଇ ପାଧେଇକି ଆସିବି। ଗାଧେଇକି ଆସିସାରିଲା ପରେ ଭାତଟା ଅରୁଆ, ଉଷୁନା ଭାତ ହେଇଛି ନା ଅରୁଆ?
ଉଷୁନା ଉଷୁନା।
ଉଷୁନା ଭାତ, ଡାଲି ଆଉ ଅଣ୍ଡା କଷା ଟିକେ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ଏଇଠି ଆମର ଶୋଇଛି ଏଇ ସେଇ ଚୋର, ଯେ ଘରେ ବସି ଆମର ଖାଇବା ଚୋରଉଛି। ଦେଖି, ଏଇ ଅନେଇଲୁ। ଜମା ତା ସାଧାରଣ ଫେସ୍ରୁ ଜମା ଯିବେନି, ପୁରା ଚୋରଟା ସେ। ନାଇଁ, ସେମିତି କିଛି ନାହିଁ, ବହୁତ ଗେହ୍ଲା କୁକୁର ଆମର ସବୁ। ଆଉ କିଛିଟା ଛୁଆ ଆପଣମାନଙ୍କୁ ଅଛି, ଦେଖାଉଛି। ଏଇ ଚୁଙ୍ଗୁ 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 ମୁକୁ ଓ ସବୁ ପଳେଇ ଆଇଲେ ଆମର। ରୁହ, ଖାଇବା ହେଇଛି, ଖାଇବା ହେଇସାରିଲା ପରେ ଦେବି, ବ୍ୟସ୍ତ ନାହିଁ। ତ ମୁଁ ଯାଇ ଗାଧେଇ ପାଧେଇ ଆସି ଆପଣଙ୍କୁ କହିବି କେମିତି କ'ଣ ଟେଷ୍ଟଟା ରହିଲା। ବାକି ଏମାନଙ୍କୁ ବି ଖାଇବାର ଦେବାର ଅଛି। ଇଏ ଆସିଗଲା ଆମର ଭାତ। ଡାଲି ପାଇଁ ତା ଭିତରେ ଟିକେ ଇଏ କରିଦେବା, ମନ୍ଦା କରିଦେଇକି। ଇଏ ଆସିଗଲା ଆମର ବହଳିଆ ଡାଲି, ଆଉ ଇଏ ଆମର ଆସିଗଲା ଅଣ୍ଡା କଷା। ତାକୁ ଏବେ ମୁଁ ଟେଷ୍ଟ କରିବି, କହିବି କେମିତି ହେଇଛି। ଆଉ ଅଣ୍ଡାଟା ମୁଁ ବନେଇଥିଲି, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ।